ସମୁଦ୍ରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଏବେ ନେଉଛି ଲଘୁଚାପର ରୂପ। ଓଡ଼ିଶା ଉପକୂଳରୁ କିଛି ଦୂରରୁ ଗସ୍ତ କରି ବଙ୍ଗମୁହାଁ ହେବ। ପ୍ରଭାବରେ 23 ରାତିରୁ ଉପକୂଳରେ ହେବ ବର୍ଷା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜରାସ୍ତାରେ ଶୋଇଲେ ଶତାଧିକ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଘର ସମ୍ମୁଖରେ ରାତି କାଟିଲେ। ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ। 65 କିଲୋମିଟର ପଦଯାତ୍ରା କରି ଆସିବା ପରେ ଗତକାଲିଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ମୋଦି ବାଣ୍ଟିବେ ଚାକିରି। ଆଜି ଦେଶର 10 ଲକ୍ଷଙ୍କୁ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ନିଯୁକ୍ତି ମେଳା। ପ୍ରଥମ ପର୍ଯ୍ୟାୟରେ 75,000ଙ୍କୁ ଦିଆଯିବ ଅଫର ଲେଟର। କେନ୍ଦ୍ରର 38ଟି ମନ୍ତ୍ରଣାଳୟ ଏବଂ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ରହିବେ ଆଶାୟୀ। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ଦ୍ୱାରା ହୋଇଛି ନିଯୁକ୍ତି। ସଜେଇ ହେଉଛି ଅଯୋଧ୍ୟା। ଦୀପାବଳି ପୂର୍ବରୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ ଶ୍ରୀରାମଙ୍କ ନଗରୀ। ଆସନ୍ତାକାଲି ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ ସହିତ ରାମଲଲାଙ୍କୁ ପୂଜା କରିବେ। ସେପଟେ ଏଥର 17 ଲକ୍ଷ ଦୀପ ଜାଳିବାକୁ ହେଉଛି ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବାଣଫୁଟା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍। ରାତି 8ଟାରୁ 10ଟା ମଧ୍ୟରେ ବାଣଫୁଟାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବର୍ଷା ଖବର ପରେ ମାନ୍ଦା ପଡ଼ିଛି ବାଣ ବେପାର। ଗାଁ ଭିତରେ ହାତୀ। ନୂଆପଡ଼ା କୋମନାରେ ହାତୀ ପଲଙ୍କ ଦୌରାତ୍ମ୍ୟ। ଦିନ ଦ୍ୱିପହରେ ଗାଁରେ ବୁଲୁଛନ୍ତି ଦଳ ଦଳ ହାତୀ। ଭୟରେ ତାଟି କବାଟ ବନ୍ଦ କରି ଛାତ ଉପରେ ଲୋକେ। ହାତୀ ପଲଙ୍କୁ ତଡ଼ିବାକୁ ବନ ବିଭାଗର ଉଦ୍ୟମ। ସୁନାବେଡ଼ା ଅଭୟାରଣ୍ୟରୁ ଚାଲି ଆସିଛନ୍ତି 14 ହାତୀ। ବାଜିଲା ଟି20 ବିଶ୍ୱକପ୍ର ବିଗୁଲ। ଆଜିଠୁ ସୁପର 12 ପାଇଁ ଫାଇଟ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟିମ୍। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର।